ହାଇ ସାଙ୍ଗମାନେ, ନମସ୍କାର। ଆଜି ତ ଶୁକ୍ରବାର, ଆଉ ଦେଖନ୍ତୁ ଶୁକ୍ରବାର ଆମର ଆଜି ଚିକେନ୍ ଆସିଛି। ଚାଲନ୍ତୁ ଗୋଟେ ବୋବାଲିଆ ଚିକେନ୍ କଷାଟା କରିବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଚ୍ୟାନେଲକୁ। ଆଉ ମୁଁ ତ କଢ଼େଇରେ ଏବେ ତେଲ ପକାଇ ଦେଇଛି ଏବଂ ପିଆଜ ପକାଇ ଦେଇଛି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏମିତି କଣ ଚିକେନ କରିବା। ମୋତେ କାର୍ତ୍ତିକ ମାସ ଚାଲିଛି ତ ଆଇଁଷ ମୁଁ ଖାଇବିନି, ଆଉ ନ ଖାଇଲେ ବି କରିକି ଦେବାକୁ ପଡ଼ିବ, ସମସ୍ତେ ଖାଇବେ ଘରେ। ଆମର ଏବେ ପିଆଜଟା ପୁରା ହେଇ ଆସିଲାଣି, ଆମେ ମସଲା ଦେଇଦେବା। ହଳଦୀ ଦେଇଦେବା, ଅଦା, ପିଆଜ, ରସୁଣ। ଆମେ ତାକୁ ଟିକେ ଭଲସେ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବା। ମସଲା ଟିକେ କଷି ହେଇଯାଉ, ତାପରେ ଚିକେନଟା ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା। ଆମର ତ ଏବେ ଚିକେନଟା ପୁରା କଷି ହେଇଗଲାଣି, ମସଲା ବି କଷି ହେଇଯାଇଛି। ଆଉ ଖାଲି ଟିକେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଟିକେ ଚିକେନ ମସଲା ଦେଇଦେବା ତା ଦେହରେ। ଆମର ଏବେ ଚିକେନଟା ପୁରା କଷି ହେଇଯାଇଛି, ଆଉ ଟିକେ ହେଇଯାଉ, ବନ୍ଦ କରିଦେବା। ଏବେ ଆମର ରୋଷେଇ ସବୁ ସରିଯାଇଛି। ଚାଲନ୍ତୁ, ଚିକେନଟା ବି ହେଇଯାଇଛି, ବନ୍ଦ କରିଦେବା। ଆଉ ଚିକେନଟା ରୋଷେଇ ସରିଲା। ଭିଡ଼ିଓକୁ ମୁଁ ଏଇଠି ଶେଷ କରିଦେଉଛି। ଆପଣମାନେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ରହୁଛି।